Good morning friends. ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଗୋଟେ ବହୁତ ସୁନ୍ଦର ଜିନିଷ। ତ ଦେଖନ୍ତୁ, ମାନେ ଆମର ଏଇଠି କେମିତି ଦେଖାଯାଉଛି, ଆଜିର ଭ୍ୟୁ କେମିତି ଅଛି। ଦେଖନ୍ତୁ, ଯେମିତି ଲାଗୁଛି କି ଚାରିଆଡ଼େ ଖାଲି ପାଣି ହିଁ ପାଣି। ଦେଖୁଛନ୍ତି, ଖାଲି ପାଣି ହିଁ ପାଣି, ଏତେ ପାଣି। ଓ ମାଇ ଗଡ଼୍! ଆପଣମାନେ ଭାବୁଛନ୍ତି ନା ଏତେ ପାଣି? ନା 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 ନା, ଏସବୁ କୁହୁଡ଼ି ଦେଖୁଛନ୍ତି। ବାহ ବାହ ବାହ! ମୁଁ ଛାତ ଉପରେ ଆସିଥିଲି ଫୁଲ ନେବା ପାଇଁ, ତ ଦେଖିଲି, ତ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଦେଖନ୍ତୁ, ସୂର୍ଯ୍ୟ ଦେବତା ବି ବାହାରି ନାହାନ୍ତି। ମହାପ୍ରଭୁଙ୍କର ଦର୍ଶନ ବି ଏଇ ପର୍ଯ୍ୟନ୍ତ ଆହୁରି ଠିକ୍ସେ ହେଇପାରୁନି ସମସ୍ତଙ୍କୁ। ଆଉ ଇଏ ତ ମୋର ପ୍ୟାରା ପ୍ୟାରା ଗଛମାନେ ରହିଲେ। କିଛି କିଛି ଫୁଲ ଫୁଟିଛନ୍ତି, ନେବାକୁ ପଡ଼ିବ ମୋତେ ଯାଇକିରି। ଆଉ ଏଇ ଗୋଟେ ଏବେ ମନ୍ଦାର ଚାରା ଲଗେଇଛି। ଇଏ ଗୋଟେ ବି ମନ୍ଦାର ଚାରା ଲାଗିଛି। ତ କ'ଣ ହେବ I okay, ବଞ୍ଚିଯିବ ବୋଧେ। ହଁ, ଇଏ କହଳିଲାଣି, ବଞ୍ଚିଯିବ। ଆଉ ଇଏ ମଲ୍ଲି ଫୁଲ, ମଲ୍ଲି ଗଛ, ମଲ୍ଲି ଗଛ। ତ ଏମିତି ଆଜି ସକାଳର ଭ୍ୟୁ ଅଛି। ଦେଖନ୍ତୁ, କାହାକୁ କାହାକୁ ଭଲ ଲାଗୁଛି ନିଶ୍ଚୟ ଭାବରେ କହିବେ। ପାଣିରେ ଭାସୁଛି ଆମ ଘର ଆଜି, ଦେଖୁଛନ୍ତି? ବାহ ବାହ ବାହ, ଏତେ ପାଣି। ତ ମୁଁ ଯାଉଛି ଫୁଲ ଦୁଇଟା ତୋଳିଦେବି। ଫୁଲ ଦୁଇଟା ତୋଳିଦେଲା ପରେ ତାପରେ ଆଉଥରେ ଯିବି, ଟିକେ ସୂର୍ଯ୍ୟ ପ୍ରଣାମ କରିବି। ଭାବୁଛି ଏଇଠି ଆଣିକିରି କ'ଣ ଲାଗିଛି? ହଁ, ଏଇଠି ଆଣିକିରି ସୂର୍ଯ୍ୟ ପ୍ରଣାମ କରିବି, ବହୁତ ବଢ଼ିଆ ଲାଗିବ ନା? ଯାଉଛି ଦେଖିବା, ମ୍ୟାଟ୍ଟା ଏଇଠି ଆଣି ପକେଇଦେବି, ପକେଇକିରି ସୂର୍ଯ୍ୟ ପ୍ରଣାମ ଟିକେ କରିବି। ବହୁତ ମାନେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ ଏମିତି ସବୁ। ବହୁତ ସୁନ୍ଦର ଭ୍ୟୁ। ତ ଚାଲନ୍ତୁ ଯିବା, ମୁଁ ମ୍ୟାଟ୍ ଆଣି ପକେଇଦିଏ ଘରେ, ଟିକେ ଲକ୍ କରିଦିଏ, ତାପରେ ମ୍ୟାଟ୍ ଆଣି ପକେଇକିରି ଏଇଠି ହିଁ ସୂର୍ଯ୍ୟ ପ୍ରଣାମ କରିଦିଏ। ହଁ, 15 ମିନିଟ୍ ତ ନିଜକୁ ଟାଇମ୍ ଦେବା ନିହାତି ଦରକାର। ମୁଁ ଯେମିତିକି ସର୍ଟ ଭିଡ଼ିଓ ଗୋଟେ ପଠେଇଥିଲି, ଆପଣମାନେ ଦେଖିନାହାନ୍ତି, ଦେଖି ମୁଁ ଜାଣିନି, ଚ୍ୟାନେଲକୁ ଯାଇ ଦେଖିବେ। ତ କାଲିଠୁ ମୋର ଏକ୍ସରସାଇଜ୍ ଆରମ୍ଭ କରିଛି ମୁଁ ଆଉଥରେ ପୁଣି ମୋର ପୁରୁଣା ଦିନକୁ ଫେରି ଚାଲିଛି। ବହୁତ ରେଷ୍ଟ ହେଇଗଲା ବି, ତ ମୋ ବଡ଼ି ଆଉ ମୋତେ ସପୋର୍ଟ କଲାନି, ତ ସେଥିପାଇଁ ମୋତେ ପୁଣି ଥରେ ଆଉ ଥରେ ପୁରୁଣା ଦିନକୁ ଫେରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା। ଓକେ, ଫଟାଫଟ ଯାଇକିରି ମୋ ମ୍ୟାଟ୍ଟା କିଣା ଆଣେ। ହଁ, ମୋତେ ଦୁଇ ତିନି ଜଣ କି କହିଥିଲେ ହୋମ୍ ମାନେ ଟୁର୍ ଦେବା ପାଇଁ। ଦେବା, ଟିକେ କାମ ହେଇନି ଆହୁରି ଭଲସେ, କାମ ହେଲେ ଦେବି। ସବୁ କାମ ପେଣ୍ଡିଂ ପଡ଼ିଛି। କାମ ଆମେ ଏମିତି ଏମର୍ଜେନ୍ସିରେ ଆସିକି ରହିଯାଇଛୁ, ତ ସେଥିପାଇଁ ମୋର ମ୍ୟାଟ୍ ମୁଁ ଆଜି ୟାକୁ ପିନ୍ଧିକିରି ସୂର୍ଯ୍ୟ ପ୍ରଣାମ କରିଦେବି। ଆଉ ଏକ୍ସରସାଇଜ୍ ଡ୍ରେସ୍ ପିନ୍ଧିବା ଟାଇମ୍ ବହୁତ ଲାଗେ। ଆଉ ଗୋଟେ ମ୍ୟାଜିକ୍ ମୋ ପାଇଁ ହେଲି ଭାବେ। ଏଇଠି ମୁଁ ଦେଖନ୍ତୁ, ସୂର୍ଯ୍ୟ ଠାକୁର ଅଛନ୍ତି, ଏ ଉପରେ ଚନ୍ଦ୍ର ଠାକୁର ବି ଅଛନ୍ତି। କୁଆଡ଼େ ଗଲେ ସେ? ଏଇଠି ତ ଥିଲେ। ଆରେ, ଦେଖା ତ ଯାଉନାହାନ୍ତି। ଏବେ ଦେଖିଥିଲି, ଆଉ ଏବେ ତ ଫାଇନାଲି ମୋର ମୁଁ ବେଶୀ ନୁହଁ କି 7ଟା 8ଟା ଖଣ୍ଡେ ଷ୍ଟେପ୍ କଲି। ତ କରିକିରି ବାସ୍ ଏତିକିରି ବ୍ରେକ୍, କାହିଁକିନା ମୁଁ ଯେହେତୁ ଡ୍ରେସ୍ରେ, ଏକ୍ସରସାଇଜ୍ ଡ୍ରେସ୍ରେ ନାହିଁ, ତ ମୋତେ କରିବାକୁ କମ୍ଫର୍ଟେବଲ୍ ଟିକେ ଲାଗିଲାନି। ଆଉ ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଶାନ୍ତି ଶାନ୍ତି। ଚେଷ୍ଟା କରିବି ଏଥର ଟାଇମ୍ ବାହାର କରିବା ପାଇଁ ନିଜ ପାଇଁ ବି, କାହିଁକିନା ନହେଲେ ମୋର ଅବସ୍ଥା ପୁରା ଖରାପ ହେଇସାରିଲାଣି। ମୋଟି ମୋଟି ହେଇସାରିଲିଣି ଖାଇ ଖାଇକିରି। ଆଉ ରେଷ୍ଟ ବି ବହୁତ ହେଇସାରିଲାଣି, ଆଉ ରେଷ୍ଟ ଫେଷ୍ଟ କିଛି ନାହିଁ। ଓକେ, ଚାଲନ୍ତୁ, ଏବେ ଯିବି ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିକି ପୂଜାପୂଜି ଆରମ୍ଭ କରିବି। ଆଉ ତ କିଛି ଗୋଟେ ଆଜି କ'ଣ ମୋର ତ ବହୁତ ପ୍ରିୟ। ମୋର ଖାଇବା ମାନେ ହେଉଛି ଯେମିତି ଲାଗେ କି ମୁଁ ବଞ୍ଚିଛି କେବଳ ଖାଇବା ପାଇଁ। ସିରିୟସଲି, ମୋ ଖାଇବା ହେଉଛି ଏତେ ଫେଭରେଟ୍। ଆଉ କିନ୍ତୁ ଗୋଟେ ମୋ ମୁଣ୍ଡ ବି ଉପି ଫୁପି ହେଇସାରିଲାଣି। କିନ୍ତୁ ଗୋଟିଏ କଥା, ମୋତେ ଖାଇବା ଆଉ ଶୋଇବା ମୋତେ ବହୁତ ପସନ୍ଦ। ଖାଇବା, ଶୋଇବା, ଖାଇବା, ଶୋଇବା, ଖାଇବା, ଶୋଇବା। କିନ୍ତୁ ଖାଇବା ଶୋଇବା ତ ଆସିବ କେଉଁଠି ୟାର, କହୁନାହାନ୍ତି? କିନ୍ତୁ ମୁଁ କିଛି ବି କରେନି।
ଯିବା, କାମ ସାରିଦେବା, ଫଟାଫଟ କାମ ସାରିବା। ଆଜି କାଣ କାମ, କେତେ ବହୁତ ସାରା କାମ ଅଛି। ବିରି ଚୁରା ହେବ, ଯେଉଁ ଆମର ଗାଁରୁ ବିରି ଆସେ ନା, ତ ଯେହେତୁ କାଲିକି ଗୁରୁବାର ଅଛି, ଆଜି ବୁଧବାର, ତାକୁ ବିରିକି ଚୁରିବି। ସବୁ ଯାକ ତ ଭିଡ଼ିଓରେ ଆଣିପାରିବିନି। ତାପରେ ମୋର ସେଲ୍ଫି ଷ୍ଟାଣ୍ଡ ବି ନାହିଁ କି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ବି ନାହିଁ। ତ ଥିଲା ଗୋଟେ, ଘର ସିଫ୍ଟରେ ସେ ଯାଇଛି। ଛୋଟ ମୋଟ ଜିନିଷ ବହୁତ ସାରା ଭାଙ୍ଗି ଯାଇଛି, ତ ମୁଁ ଆଉ ଆଣିନି ବି। ତ ଏମିତି ହେଇକିରି ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଭିଡ଼ିଓ ସୁଟ୍ କରିବା ଟିକେ, ନା କ'ଣ କହୁଛନ୍ତି? ଏଇଠି ମୋର ଫୁଲକୋବି ଆଳୁ ତରକାରୀ ରେଡ଼ି ହେବାକୁ ଗଲାଣି। 2 ମିନିଟ୍ ଫୁଟିଲେ ମୋର ହେଇଯିବ ତରକାରୀ ରେଡ଼ି। ଏଠି ବାଇଗଣ ପୋଡ଼ା ଚାଲିଛି, କାହିଁକିନା ବାଇଗଣ ଆଳୁ ଗୋଟେ ଭର୍ତ୍ତା ହେବ। ଏଠି ଟିକେ ମୁଁ ଗରମ ମସଲା, କରି ପାଉଡ଼ର ଦେଇଦେଲି। 2 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେଲି। ତ ଏଇଠି ଯେମିତି ଦେଖୁଛନ୍ତି, ମୋର ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇଗଲାଣି। ତ ହଜବେଣ୍ଡଙ୍କ ପାଇଁ ବାଇଗଣ ପୋଡ଼ା, ସାଲାଡ଼ ଆଉ ତ କୋବି ତରକାରୀ ଭାତ ହେଇକିରି ଦେଇଦେଇଛି। ସେଇଟା ମାନେ ପୁଅ ପାଇଁ ବି ଦେଇଦେଇଛି ଭାତ, କୋବି ତରକାରୀ, ସାଲାଡ଼। ମାନେ ଭାତଟା ରାତିରେ ଭାତ ଟିକେ ବଳି ଯାଇଥିଲା ଆକ୍ଚୁଆଲି, ତ ମୋତେ ଟିକେ କୋବି, ଗାଜର ହରା ଟିକେ, କ୍ୟାପ୍ସିକମ୍ ଟିକେ ସବୁ ପକାଇ ତାକୁ କରିଦେଇଥିଲି। ତ ତାପରେ ମୋ ପାଇଁ ଟିକେ ଖାଲି ମୋତେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ସଜନା ଶାଗ ଟିକେ ଥିଲା ତ ଦେଇଥିଲେ, ତ ମୁଁ ଆଳୁ ଟିକେ ପକାଇକି ସଜନା ଶାଗ ଭାଜିବାକୁ ଗଲି। ମୁଁ ମୋବାଇଲଟାକୁ ଓଲଟା ଧରିଦେଇଛି, ତ ମୋତେ ସେମିତି ଭିଡ଼ିଓଟା ବି ଓଲଟା ଆସୁଛି। ତ ସଜନା ଶାଗ ଯେମିତି ମାନେ ଭାଜିବାକୁ ତ ଆଳୁ ଟିକେ ଆଉ କ'ଣ କହିଲେ ଟିକେ ବାଇଗଣ ପକାଇକିରି ଭାଜିବାର ଥିଲା। ମୋତେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ତାହିଁରେ ଆଗ ଲୁଣ ଫୁଣ ଦେଇଦେଲି। ମୁଁ ପିଆଜ ପକାଏନି ସଜନା ଶାଗରେ, ମୋତେ ଭଲ ଲାଗେନି, ତ ସେଥିପାଇଁ। ତ ତାକୁ ଟିକେ ଭଲ ଟିକେ ମିକ୍ସ କରିଦେବା। ତାପରେ ସେ ପୁରା ପତଳା ପତଳା କରି କାଟି ଦେଇଥିଲି ନା ଆଳୁକୁ ବାଇଗଣକୁ, ତ ଗୋଟେ ସେକେଣ୍ଡ ତାକୁ ଭାଜିଲା ପରେ, ଘାଣ୍ଟା ଘୁଣ୍ଟି କରିଦେଲା ପରେ, ତାପରେ ମୁଁ ଶାଗକୁ ବି ପକାଇଦେଲି। ତ ମୁଁ ଶାଗ ଭାଜିଲେ ମୋତେ ଘୋଡ଼ାଇବାକୁ ଭଲ ଲାଗେନି, କାହିଁକିନା ଘୋଡ଼େଇଲେ ଶାଗର କଲର୍ ପଳାଏ, ତ ତାକୁ ମୁଁ ଘୋଡ଼ାଏନି। ଯଦି ଶାଗକୁ ନା ନ ଘୋଡ଼େଇକି ଯଦି କରିବେ ନା, ତ ତା'ର କଲର୍ ଯେମିତି ଥାଏ, ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ତ ଟିକେ ପାମ୍ପଡ଼ ବି ଭାଜିବାକୁ ଇଚ୍ଛା ହେଇଥିଲା। ବାବା ବି ପାମ୍ପଡ଼ ଟିକେ ଖାଇବାକୁ, ମାନେ ଗୋଟେ ତାଙ୍କ ପାଇଁ କିଛି ବି ହେଇନଥିଲା, ଗୋଟେ ପ୍ରକାର ହିଁ ହେଇଥିଲା। ସେ ଇଆଡ଼ୁ ସିଆଡ଼ୁ ତ ଖାଆନ୍ତିନି, ତ ସେଥିପାଇଁ ପାମ୍ପଡ଼ ଟିକେ ବି ଭାଜିଥିଲି ପଖାଳ ସହିତ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ପଖାଳ କଂସା ରେଡ଼ି ହେଇଗଲା। ମୁଁ ଟିକେ ମିକ୍ସଚର୍ ସହିତ, ତା ସହିତ ଟିକେ ଲଙ୍କା ବି, ଆଉ ଏଇଠି ମୋର ଆମ୍ବୁଲ ଦେଇକିରି ମୁଁ ପଖାଳ ରେଡ଼ି କରିଥିଲି। ଆଉ କୁନ୍ଦୁରି ଭଜା, ପାମ୍ପଡ଼, ଶାଗ ଭଜା ମୋ ପାଇଁ ଏତିକି। ଆଜିର ଭିଡ଼ିଓଟା ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।